ଯାହା କହିଥିଲେ ପ୍ରଦୀପ, ସବୁ ସତ ହେଲା। ଗଞ୍ଜାମ ଜିଲ୍ଲାରେ ବିଜେପିର କ୍ଲିନ୍ ସୁଇପ୍। କେବଳ ନିଜ ସିଟ୍ ବଞ୍ଚାଇଲେ ନବୀନ। ବିଜେଡିକୁ ଇଟାର ଜବାବ ପଥରରେ ଦେଲେ ପ୍ରଦୀପ।
ଲେଖା ଛିଡ଼ି ଛିଡ଼ି ଯାଉଛି। ମେ 13ରେ ଛିଡ଼ିବ, ଜୁନ 4ରେ ପୁରା ଜଣା ପଡ଼ିବ। ଓଡ଼ିଶା ଶାସନରେ ପରିବର୍ତ୍ତନ ହେବ।
ହଁ ଆଜ୍ଞା, ଲେଖା ଛିଡ଼ାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଦଳ ଚଳିତ ନିର୍ବାଚନରେ ମୂଳପୋଛ ହୋଇଯାଇଛି। ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେପି ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ପ୍ରଚାର ସମୟରେ ଖୋଲାଖୋଲି କହିଥିଲେ ଯେ ଏଥର ଲେଖା ଛିଡ଼ିବ। ତାଙ୍କୁ ରୋକିବା ପାଇଁ ଅନେକ ପ୍ରୟାସ ହୋଇଥିଲା। ଏପରିକି ବ୍ରହ୍ମପୁର ଲୋକସଭା ନିର୍ବାଚନ ଦିନ ସନ୍ଧ୍ୟାରେ ତାଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଉ ଏବେ ତାଙ୍କର ଏହି ଉକ୍ତି ସତ ହୋଇଛି। ଗଞ୍ଜାମ ଜିଲ୍ଲାରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ପାରମ୍ପରିକ ଆସନ ହିଞ୍ଜିଳିକୁ ନିଜ ପାଖରେ ରଖିବାକୁ ସକ୍ଷମ ହୋଇଛନ୍ତି। ଅନ୍ୟ ସବୁ ଆସନରୁ ହାରିଛନ୍ତି ବିଜେଡି ପ୍ରାର୍ଥୀ। 2019 ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ମୋଟ 13ଟି ବିଧାନସଭା ଆସନ ମଧ୍ୟରୁ କଂଗ୍ରେସକୁ ଗୋଟିଏ ଏବଂ ବାକି 12ଟିରେ ବିଜେଡି ବିଜୟ ହୋଇଥିଲା। ତେବେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନରୁ କଂଗ୍ରେସ ପୁଣି ଥରେ ନିଜ ପାଖରେ ରଖିଛି। ସେହିପରି ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଜପା ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଛନ୍ତି। ତେବେ ବ୍ରହ୍ମପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ କେ ଅନିଲ କୁମାର, ପୋଲସରାରେ ଭାଜପାର ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରେ ବିଜେପିର ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରେ ବିଜେପିର ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରେ ବିଜେପିର କୃଷ୍ଣଚନ୍ଦ୍ର ନାୟକ, ଆସ୍କାରେ ସରୋଜ କୁମାର ପାଢ଼ୀ, ସୋରଡ଼ାରେ ନୀଳମଣି ବିଷୋୟୀ, ଗୋପାଳପୁରରେ ବିଭୂତି ଭୂଷଣ ଜେନା, ଭଞ୍ଜନଗରରେ ପ୍ରଦ୍ୟୁମ୍ନ କୁମାର ନାୟକ, ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ର, ଚିକିଟିରେ ମନୋରଞ୍ଜନ ଦାସ ସାମନ୍ତରାୟ ବିଜୟୀ ହୋଇଛନ୍ତି। ଏହି ସମସ୍ତ 11ଟି ଆସନ ବିଜେପି ପାଖରେ ରହିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ନିଜ ଆସନ ହିଞ୍ଜିଳିରେ ମଧ୍ୟ ତାଙ୍କୁ ବିଜେପି ପ୍ରାର୍ଥୀ ଶିଶିର କୁମାର ମିଶ୍ର କଡ଼ା ଟକ୍କର ଦେଇଥିଲେ। ତେବେ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାକୁ ପୂରାପୂରି ହାତେଇ ନେଇଛି ବିଜେପି। Bureau report, Odisha Bhaskar.